କବି ଆମର ସେଇ ଭାଗବତ ପ୍ରଧାନ ଆଉ ପଦଟିଏ ପ୍ରମାଣ ଦେଲେ।
କଣ ଲେଖିଲେ?
ନା, କେଶ ଥିଲା କଳା, ଏବେ ହେଲା ଧଳା। ଆରେ ବେଶ ମୋର ହେଲା ବୁଢା, ବେଶ ମୋର ହେଲା ବୁଢା। ଦୁଇ ଗୋଡ଼େ ବାଟ ଚାଲୁଥିଲି ପରା, ତିନି ଗୋଡ଼େ ହେଲି ଛିଡ଼ା। ଆରେ ଧନ।
ହଁ।
ଆରେ ପ୍ରଥମରୁ ଏମିତି କଣ କି?
ହଁ।
ହଁ, ଖାଲି ଟକ ଟକ।
ଆଜି ପରା କରମଣ୍ଡଳ।
ସିଏ ତ ଏତେବେଳୁ ଉତ୍ପାତ ହେଲାଣି।
ଆରେ ଧନ।
ହଁ।
ତାହେଲେ ଆଗକୁ ଯିବା।
ହଁ।
ସେଇ କବି ପ୍ରମାଣ ଦେଲେ, ଆଜି ବଳ ବୟସ ଅଛି ବୋଲି ଧନଟି ମୋର ଖାଲି ଉତ୍ପାତ ହଉଛି। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ସେଜରେ ପ୍ରସା ମଡ଼ାଇଲେ ଧନ ଉଠି ପାରିବନି।
ନା, ସେ ଯାକେ ଯିବନି ସେ।
କରିଦବ।
ହଁ, ତାହେଲେ ସେଇ ବାର୍ଦ୍ଧକ୍ୟ ଅବସ୍ଥାରେ କବି ଭାଗବତ ପ୍ରଧାନ ଆଉ ପଦଟିଏ ପ୍ରମାଣ ଦେଲେ। ତାହେଲେ କଣ ପଦଟିଏ ଆସିବ?
ହଁ।
ନା, ପ୍ରସା ମଡ଼ାଇଲେ ବାସ ତିନ୍ତି ଯାଏ, ଆଉ ବାହାରକୁ ଯାଉ ଯାଉ, ଆହା, ବାହାରକୁ ଯାଉ ଯାଉ, କି ଦୁଃଖ କହିବି ଆହେ ଜଗବନ୍ଧୁ, ଦୁଃଖ ବନ। ଆରେ ଧନ।
ହଁ।
ଆଜି ବଳ ବୟସ ଅଛି ବୋଲି ଏତେ ଉତ୍ପାତ ହଉଛ।
ହଁ।
ବୟସ ଯେତେବେଳେ ସରିଯିବ।
ଆମର ସରିବନି।
ନାଇଁ, ତମେ ପାରିଜାତ ପୁଷ୍ପ ପାଇଛ, ତମର କାହିଁ ସରିବ?
ଆମର କେବେ
ସବୁବେଳେ ଖାଲି ଯୁବ ହେଇକି ଥିବ।
ତଳେ ପଡିକି ରହିବେ।
ଛାଡି ଆସ ଧନ। ତାହେଲେ ଇଏ ଗଲା ବାର୍ଦ୍ଧକ୍ୟ ଆଉ ମଝି ଅବସ୍ଥାର କଥା। ତାହେଲେ ଯେକୌଣସି କଳାକାର ତାର ଗନ୍ତବ୍ୟ ପଥରେ ପଥିକ ହେବାକୁ ହେଲେ ଧନ କାହାର ନା କାହାର ଆଶ୍ରୟ ନେଇଥାଏ।
ନିହାତି।
ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ତାହେଲେ କଥାଟିକୁ ପ୍ରମାଣ ଦେଲେ ଆମର ସେଇ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ। ତାହେଲେ ପଦଟିଏ ପ୍ରମାଣ ଦେବା।
ହଁ, ଟାଣି ଆଣ।
ହଁ। ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। ଆରେ ଧନ, ଆମେ ଯାହାର ଯାହାର ହେଲେ ଆଶ୍ରୟ ନେବା। ଯେହେତୁ କଳା ପ୍ରଦର୍ଶନ କରୁଛେ, ତେଣୁ କାହାର ନା କାହାର ଆଶ୍ରୟ ନେବା। ହେଲେ ଦିନ ଯାକ ତମେ ଯାହା କରୁଛ କର, ସନ୍ଧ୍ୟା ହେଲେ ପ୍ରଭୁଙ୍କ ନାମ ଟିକେ ନିଅ।
ହଁ, ଦିନ ଯାକ ଆଶ୍ରୟ କର୍ମ କରିବା, ସନ୍ଧ୍ୟା ହେଲେ ମଦ ଭାଟିକି ଯାଇକି ପେଟେ ପିଇକି ଆଶ୍ରୟ ନବା।
ଆଉ ତମର ବୟସ ଅଛି?
ହଁ, ନାହିଁ। ପଳେଇଛି।
ନୂତନ ଗ୍ରାମକୁ ଆସି ତମେ ଏଇ ନୀତି ଶିକ୍ଷା ଦବ ନା ମଦ ପିଇବା, ପ୍ରଭୁଙ୍କ ନାମ ନବା? ତାହେଲେ
ଆଉ ହେରା ଅଛି।
ତାହେଲେ କବି ଆମର ଆସୁଛନ୍ତି ସାଲବେଗ, ପଦଟିଏ ପ୍ରମାଣ ଦେଲେ କିପରି କବିଙ୍କ ନାମ କିପରି ପ୍ରଭୁଙ୍କ ନାମ ନେବା। ନା ଦିନ ଯାଏ ଦୁଃଖେ ସୁଖେ, ରାତ୍ର ଯାଏ।
ତାପରେ କଣ କରିବା?
କଣ କରିବା?
ଶଙ୍ଖନାଭି ମଣ୍ଡଳରେ,
ଶଙ୍ଖନାଦି ମଣ୍ଡଳରେ।
ଏକ କଲେ ଆମେ ଯାଇକି ବାବାଙ୍କ ପାଖରେ ପହଞ୍ଚିବା।
କାହାକୁ କରିବା ଏକ? କାହାକୁ ଏକ କରିବା କହିଲ?
ଆରେ ଧନ, ପାଞ୍ଚ ମନ ଏକ କରି,
ଆହା। ପାଞ୍ଚ ମନ ଏକ କରି,
ପାଞ୍ଚ ମନ ଏକ କରି,
ଏ ପାଞ୍ଚ ମନ ଏକ କରି,
ନରେନ୍ଦ୍ର ସ୍ନାନ କରି। ଆରେ ଧନ, ତାପରେ କଣ କରିବା?
ଆହା। କଣ କରିବା?
ଆରେ ପହଞ୍ଚିବା ବଡ଼ ଦାଣ୍ଡେ ତେଣୁ ପାଇବା।
ପହଞ୍ଚିବା ବଡ଼ ଦାଣ୍ଡେ ତେଣୁ ପାଇବା ତୁଣ୍ଡେ, ପହଞ୍ଚିବା ବଡ଼ ଦାଣ୍ଡେ ତେଣୁ ପାଇବା ତୁଣ୍ଡେ।
ଛତା ତଳେ ରହି ଦଣ୍ଡେ,
ଛତା ତଳେ ରହି ଦଣ୍ଡେ,
ଛତା ତଳେ ରହି ଦଣ୍ଡେ,
ଛତା ତଳେ ରହି ଦଣ୍ଡେ।
ଆରେ ଧନ, ମାଙ୍କୁ ପାଇଲେ, ବାବାଙ୍କ ପାଖରେ କେମିତି ପହଞ୍ଚିବା?
ହଁ। କେମିତି ଡାକିବା?
ଏ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କହଇ ସାରିଆ ଭିକ,
କହଇ ସାରିଆ ଭିକ,
କହଇ ସାରିଆ ଭିକ,
କହଇ ସାରିଆ ଭିକ।
ଏ ଧନ, କାହାକୁ କହିବା ଜାଣିଛ?
ଆହା।
ଏ ବଳରାମକୁ କହି। ଆରେ ଧନ, ମା ହେଉଛନ୍ତି ଯୁଗେ ଯୁଗେ।
ଆହା। ଆଚ୍ଛା।
ଆରେ ଧନ, ମା କେଉଁଠି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଁ ନେଇ ପୂଜା ଆରେ ଧନ, ଏହି ଅଁଳାପଡ଼ା ଗ୍ରାମରେ କେଉଁ ମା ପୂଜା ପାଉଛନ୍ତି ଜାଣିଛ?
ହଁ। ପୂଜା ପାଉଛନ୍ତି। ହଁ। ହଁ। କେଉଁ ମା କି ଜାଣି ମୁଁ ଜାଣିଛି।
ଆରେ ଧନ, ତାହେଲେ ସେଇ ମାଙ୍କ ପଦେ ଡାକି ଆମ ଗନ୍ତବ୍ୟ ପଥରେ ଆମେ ଆରେ ଧନ, ତାହେଲେ ସେ କେଉଁ ମା ଅଛନ୍ତି ଏ ଅଁଳାପଡ଼ା ଗ୍ରାମରେ?
ହଁ। ଆଚ୍ଛା। ଆଗେଇବା। ହଁ। ଆଚ୍ଛା।
ଏ ଜୟ ମା କୋଟେଇ ଶୁଣି, ଏ ସିଂହ ବାହିନୀ ଜନନୀ, ଜୟ ମା କୋଟେଇ ଶୁଣି।
ସିଂହ ବାହିନୀ ତ ଜୟ ମା କୋଟେଇ ଶୁଣି, ସିଂହ ବାହିନୀ ଜନନୀ, ଜୟ ମା କୋଟେଇ ଶୁଣି, ସିଂହ ବାହିନୀ ଜନନୀ, ଜୟ ମା
ଜୟ ମା କୋଟେଇ ଶୁଣି, ଅଶ୍ୱବାହିନୀ ଜନନୀ, ଜୟ ମା କୋଟେଇ। ପାଦ କରେ ଦଇନି,
ପାଦ କରେ ଦଇନି,
ପାଦ କରେ ଦଇନି,
ପାଦ କରେ ଦଇନି।
ମା ଦୁଃଖ ନାଶିନୀ, ଜୟ ମା
ଜୟ ମା ବଳଦ ଭାକୁଡ଼ା ମାନଙ୍କର ଟପ ହଉଛି, ଲୋକମାନେ ଖାଲି ଦେଖିବେ ଶୁଣିବେ।
I ଏତେ ରାତ୍ର ହେଲାଣି, ଦର୍ଶକ ବନ୍ଧୁମାନେ ଯାହା ଥିଲେ ସବୁ ଉଠିକି ଗଲେଣି। ତମ ବଳଦ ଭାକୁଡ଼ିଆଙ୍କର ବୁଦ୍ଧି ଦେଖିକି ଆଉ ଯୋଉ 4-5 ଗୋଟି ଅଛନ୍ତି ସବୁ ଯାକ ଉଠିକି ପଳେଇବେ। ଆମେ ଆଉ ଗାଇବା ଦରକାର ନାହିଁ।
ଇଞ୍ଜିନ କି ଇଞ୍ଜିନ ତ ଲାଗିବା କଥା। ଇଏ ପୋଡା ମୁଁ ବୁଲିଟା କଣ କେମିତି ହଉଛି?
ଡାଲା ଡାଲା।
ଏଟା ଲାଗୁଛି ଯୋଉ ଶଗଡ଼ରେ କାଳି ଦିଆ ହଉଛି, କଟ କଟ ହେଲା ବେଳେ ଏଇ ପୋଡା ମୋବିଲଟା କାମ ଦଉଛି।
ହଁ।
ସଖୀ, ଭୁଲ ଧାନ ଛାଡି ଆସ।
ହଁ।
ଆଗକୁ ଯିବା ସମୟ ଅତିବାହିତ ହୋଇଯାଉଛି।
ହଁ।
ତେଣୁ ଏଇ ମୁଁ ବଡା କଥା କହି, ହଁ, କିଏ ସେ ମଲା ଜାଣିଛ?
ହଁ। ହଁ। କିଏ ସେ?
ସେଇ ମହିଷାମର୍ଦିନୀ ମା ଦୁର୍ଗା ସେଇ ମହିଷାସୁରକୁ ମାରିଥିଲେ।
ହଁ। ହଁ।
ଆଉ ତ୍ରେତୟାରେ ଆସିଲା ପ୍ରଭୁ ମା ସୀତାଙ୍କ ପାଇଁ, ରାମଚନ୍ଦ୍ରଙ୍କର ଯିଏ ହେଲେ ସୀତା, ସେଇ ସୀତା ମାତା ପାଇଁ ରାବଣଟି ମଲା।
ହଁ। ହଁ। ହଁ।
ଆଉ ଦ୍ୱାପରରେ ମଲା ସେଇ କଂସ
ହଁ। କଂସ।
ଶୁଣନ୍ତୁ ଆଜ୍ଞା,
କଂସ।
ପାଇଁ।
ଏଇଠି ଭାଇକି ଭାଗ ମରାକୁ କାଠ ଆଜ୍ଞା, ଉପରେ ପଡ଼ିଲେ ପ୍ରମାଣ ଗୁରୁ ବ୍ରାହ୍ମଣ ସୁରଚ୍ଛେଦ ଆଜ୍ଞା।
ଗୁରୁ ବ୍ରାହ୍ମଣ
ଗୁରୁ ହେଲେ ବି ଛାଡ ଛାଡି ନାହିଁ। ହଉ ଯାଉ, କୋଉ ଜାଗା ଯାଉଛି ଆଜି।
ଏ ପଦଦୁମଣି, ଯଦୁମଣି, ଏ ପଦଦୁମଣି, ଗୁରୁ କୋଉ ଗୁରୁ ରେ ପତ?
ଛାଡି ଆସ
ଗୁହାଳ ଗୁରୁ ନା କୋଉ ଗୁରୁ?
ତା ବାରିପଟ ଗୋରୁ ତାର ଛାଡି ଆସ ଧନ। ଏଇ କଥାକୁ ଲକ୍ଷ୍ୟ କରି, ଏ ଯୋଉ ମୁଁ ବଡା ମୁଁ ବଡା ଶବ୍ଦକୁ ଲକ୍ଷ୍ୟ କରି ଭାଗବତରେ ଆମର ପ୍ରମାଣ ଦେଲେ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ। ଯଦି ମନୁଷ୍ୟ ଜନ୍ମ ପାଇଛ, କିଛି ଭଲ କର୍ମ କର, ଭଲ କଥା କୁହ, ସତ୍ପଥରେ ଚାଲ, ସତ୍ ରାସ୍ତାରେ ଚାଲ, ପ୍ରଭୁ ସହାୟ ହେବେ ନିଶ୍ଚିତ।
ହଁ।